ଏଇ ବୋଉ, ତୁ ଦେବର୍ଷି ନାରଦଙ୍କ କଥା କ'ଣ କହିବୁ କହୁଥିଲୁ ପରା?
ପିଲାମାନେ ଶୁଣ, ଗୋଟେ ମଜା କଥା ଦେବର୍ଷି ନାରଦଙ୍କ ବିଷୟ। ଯେ ଥରେ କ'ଣ ହେଇଛି, ଦେବର୍ଷି ତ କେଉଁଠି ବସନ୍ତି ନାହିଁ। ତାଙ୍କୁ ଅଭିଶାପ ଦେଇଥିଲେ ଦକ୍ଷ ଯେ ତମେ କେଉଁଠି ଗୋଟେ ମୁହୂର୍ତ୍ତ ବି ରହିବନି। କାରଣ ସେ ଦୁଇଥର ପୁଅ ଜନ୍ମ କରି ପଠେଇଲେ ସଂସାର ଗଢ଼ିବାକୁ, ଇଏ ତାଙ୍କୁ ସବୁ ପଠେଇଦେଲେ ସନ୍ନ୍ୟାସ ହେବାକୁ। ଗୋଟେ ରାଗିକିରି ଦକ୍ଷ କହିଲେ, ଗୋଟେ ଭାଇ ତମେ, ମୁଁ ସଂସାର ସ୍ଥାପନା କରିବାକୁ ଗଲାବେଳକୁ ତମେ ତାଙ୍କୁ ସବୁ ସନ୍ନ୍ୟାସ କରିବାକୁ ପଠେଇ ଦେଉଛ, ଆଉ ଆଜିଠାରୁ ତମେ କେଉଁଠୁ ଗୋଟେ ମିନିଟ୍ ବି ବସିପାରିବନି। ଅଭିଶାପ ଦେଇଦେଲେ ଦକ୍ଷ। ସେଠୁ ସେଥିପାଇଁ କେଉଁଠି ବସିପାରନ୍ତିନି ଦେବର୍ଷି। ଦେବର୍ଷି ଯାଇ କାହିଁ ଥରେ ପହଞ୍ଚିଛନ୍ତି କେଉଁଠି? ହିମାଳୟ ପର୍ବତ। ତେଣୁ ସେଇଠି ସୁଶୀତଳ ଥଣ୍ଡା ଥଣ୍ଡା ପବନ ହେଉଛି। ସେଠି ବସୁ ବସୁ ତାଙ୍କର ଟିକେ ଧ୍ୟାନ ଲାଗିଗଲା। ଧ୍ୟାନ ଯେମିତି ଲାଗିଗଲା, ସେଇଠୁ ଦେବର୍ଷି ଧ୍ୟାନ କରିବାରେ ଲାଗିଗଲେ। ଯେମିତି ସେଇଠୁ ଘୋର ଧ୍ୟାନ କରିବା ଭିତରେ ସେଇଠୁ ଇଆଡ଼େ ଇନ୍ଦ୍ରଙ୍କର ପିଢ଼େଇ ପାଣି ହେଲା। ଇନ୍ଦ୍ର କହିଲେ, ଇଏ ଦେବର୍ଷି କାହିଁକି ଧ୍ୟାନ କଲେଣି, ମୋର ଇନ୍ଦ୍ର ପଦ ତ ନେବାକୁ କରୁଛନ୍ତି, ଆଉ କାହିଁକି? ସେଠୁ ବହୁତ ପ୍ରକାର ଫଳ ସୃଷ୍ଟି କରି ପଠେଇଲେ ତାଙ୍କ ପାଖକୁ। ହେଲେ ଦେବର୍ଷି କିଛି ଶୁଣିଲେନି। ସେଠୁ ସେମାନେ ଫେରି ଆସିଲେ। ଦେବର୍ଷିଙ୍କର ଧ୍ୟାନ ଭାଙ୍ଗିଗଲା। ଦେବର୍ଷି ଉଠିଲେ। ଉଠିକି ସେଇଠୁ ସେ କଥାକୁ ସେ ଜାଣିଛନ୍ତି। ସେଠୁ କହିଲେ, ଦେଖ ନା, ଯାଇକି ବ୍ରହ୍ମାଙ୍କ ଆଗରେ କହିଲେ, ଦେଖ ପିତା, ଆଉ ଏ ଇନ୍ଦ୍ର ନା ମୁଁ ଧ୍ୟାନ, ମୋ ଧ୍ୟାନକୁ ସେ ଭାଙ୍ଗିଦେବ ବୋଲି ଭାବୁଥିଲା। ମୁଁ କେତେ ଦୃଢ଼ ନିଷ୍ଠା ଭାବରେ ଭଗବାନଙ୍କ ସାଙ୍ଗରେ ଲୟ ଲଗେଇଥିଲି, ଆଉ ମୋ ଧ୍ୟାନକୁ ଭାଙ୍ଗିବ ବୋଲି ଇନ୍ଦ୍ର ଦୂତ ପଠେଇଥିଲା। ନା, ନାଇଁ ନାଇଁ, ଇନ୍ଦ୍ର କେଉଁଠି ତୁମ ଧ୍ୟାନ ଭାଙ୍ଗିବ? ବ୍ରହ୍ମା କହିଲେ। କହିଲେ, ଯାହା ହଉ, ମୋତେ ଏ କଥା କହିଲ, ଆଉ କାହାରିକି କହିବନି। ମନା କଲେ ଦେବର୍ଷି। ସେଠୁ ଦେବର୍ଷି କେଉଁ ରହିବା କଥା, ତାଙ୍କ ପେଟରେ କେଉଁ ଲୁଣ ମିଳେଇବ। ସେଠୁ ଯାଇକିରି ଏ କଥା ଶିବଙ୍କୁ କହିଲେ। କହିଲେ, ଭୋଳାନାଥ, ଆଉ ମୁଁ ତପସ୍ୟା କରୁଥିଲି, ମୋ ଧ୍ୟାନ ଲାଗିଛି, ମୋତେ ଇନ୍ଦ୍ର ପଠେଇକିରି ଦୂତ ପଠେଇ ମୋତେ ମୋ ଧ୍ୟାନ ଭାଙ୍ଗୁଛନ୍ତି, ସିଏ ମୋ ଧ୍ୟାନ ଭାଙ୍ଗିପାରିବେ କି? ମୁଁ ଭଗବାନଙ୍କ ଠାରୁ ଲୟ ଲଗେଇଛି। ଶିବ କହିଲେ, ନାଇଁ ନାଇଁ, ସିଏ କେଉଁଠି ତୁମ ଧ୍ୟାନ ଭାଙ୍ଗିପାରିବେ? ହଉ, ଏ କଥା ମୋତେ କହିଲେ, ଏ କଥା ବିଷ୍ଣୁଙ୍କୁ କେବେ ବି କହିବନି। ଏ କଥା ଶୁଣିକି ସେଠୁ ଦେବର୍ଷି କହିଲେ, ମନେ ମନେ ଚିନ୍ତା କଲେ, କହିଲେ ଏ କଥା ସେ ତ ତାଙ୍କ ପେଟ ଫୁଲିବ, ସେ ନ କହିଲେ। ସେଠୁ ଯାଇକି ବିଷ୍ଣୁ ହେଉଛନ୍ତି ମୁଖ୍ୟ ଲୋକ, ତାଙ୍କ ଆଗରେ ସେଠୁ ପହଞ୍ଚିଲେ। ତାଙ୍କ ପାଖରେ ସେଠୁ କହିଲେ, ବିଷ୍ଣୁ ଆଉ ନାରାୟଣ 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 କହି କହି ଯାଇ ପହଞ୍ଚିଲେ। ସେଠୁ କହିଲେ, କ'ଣ ଦେବର୍ଷି ଆଡ଼ିକି ଆଜି ଭାରି ଖୁସି ଜଣାପଡ଼ୁଛ, କ'ଣ ହେଇଛି କି? ନା, ଆରେ ମୁଁ ପ୍ରଭୁ, ମୁଁ ଧ୍ୟାନରେ ବସିଥିଲି, ମୋତେ ଇନ୍ଦ୍ର ପଠେଇକି ଦୂତ ମୋ ଧ୍ୟାନ ଭାଙ୍ଗିବାକୁ ଯାଇଥିଲା, ମୋ ଧ୍ୟାନ ସେ ଭାଙ୍ଗିପାରିବ କି? ବିଷ୍ଣୁ କହିଲେ, ନାଇଁ ନାଇଁ, ସିଏ କେଉଁଠି ତୁମ ଧ୍ୟାନ ଭାଙ୍ଗିପାରିବ? ତୁମର ନିଷ୍ଠା, ତୁମେ ଧ୍ୟାନରେ ବସିଛ, ସିଏ କେଉଁଠି ଭାଙ୍ଗିପାରିବ? ନା, ଆଉ ସେଇ କଥା ଯେ ମୋତେ ଧ୍ୟାନ ଭାଙ୍ଗୁଛି। ନା ନାଇଁ, ତୁମେ ଯା। ନା, ହଉ। ସେଠୁ ଦେବର୍ଷି ଗଲେ। ସେଠୁ ଇଆଡ଼େ କ'ଣ ହେଇଛି, ବିଷ୍ଣୁ ଜାଣିଲେ ଯେ, କହିଲେ ୟାଙ୍କର ଗର୍ବ ଅଙ୍କୁରିଲାଣି, ଏ ଗର୍ବକୁ ମୂଳରୁ ଉପାଡ଼ି ନ ଉପାଡ଼ିଲେ ଇଏ ବଡ଼ ରୂପ ଧାରଣ କରିବ। ତେଣୁ ବିଷ୍ଣୁ କ'ଣ କଲେ, ସେ ଦେବର୍ଷି ଯେଉଁପଟେ ଯିବେ ସେଇପଟେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ନଅର ତୋଳା ହେଇଯାଇଛି, ଆଉ ସେଇଠି ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ଆଉ ହସ ଖୁସି ଭୋଜି ଭାତ ଲାଗିଛି। ଆଉ ଦେବର୍ଷି କହିଲେ, ଏଇଠି ତ କିଛି ନଥିଲା, ଏଇଠି କାହାର ଗୋଟାଏ ଘର ହେଇଗଲା, ଏତେ ଲୋକ କିଏ କ'ଣ ଦେଖିବା ଟିକେ। ସେଠୁ ତା ଭିତରକୁ ତ ମାୟା କରିଦେଇଛନ୍ତି ଭଗବାନ। ସେଠୁ ମାୟାରେ ଟାଣି ହେଇ ତା ଭିତରକୁ ଗଲେ। ତାପରେ ସେଇ ଘରର ଯିଏ ମାଲିକ ରାଜା, ତାଙ୍କର ଗୋଟିଏ କନ୍ୟା, ତା ନାଁ ବିଶ୍ୱମୋହିନୀ। ସେଠୁ ଦେବର୍ଷିଙ୍କୁ ଦେଖିକିରି ସେ ମାଲିକ ଯିଏ କହିଲେ, ଦେବର୍ଷି, ଆପଣ ଯାହା ହଉ ମୋର ବହୁତ ବେଳ ଶୁଭ ଆପଣ ଆସିଛନ୍ତି, ଆସନ୍ତୁ ଆସନ୍ତୁ, ମୋ ଝିଅର ଟିକେ ହାତ ଦେଖନ୍ତୁ, ଟିକେ ଗଣନା କରନ୍ତୁ, ମୋ ଝିଅ କେମିତିଆ ବର ପାଇବ। ସେଠୁ ଦେବର୍ଷି ଟାଣି ହେଇଯାଉଛନ୍ତି ବିଷ୍ଣୁଙ୍କ ମାୟାରେ। ଭିତରକୁ ଗଲେ। ଭିତରକୁ ଯାଇକିରି ସେ ପୁରା ଅନ୍ତପୁରକୁ ନେଇଗଲେ। କହିଲେ, ଦେଖନ୍ତୁ ମୋ ଝିଅ ଆଉ ବିଶ୍ୱମୋହିନୀ, ୟାର କେମିତିଆ ବର ପାଇବ, ତାର ଭାଗ୍ୟରେ ଲେଖା କ'ଣ ଅଛି କହ ଟିକେ। ସେଠୁ ଦେବର୍ଷି ବସିଲେ। ଦେବର୍ଷି ବସିକି ଚାହିଁଛନ୍ତି ତ ଚାହିଁଛନ୍ତି, ତାଙ୍କର କୋମା ଅବସ୍ଥା ହେଇଗଲାଣି। ସେ ଆଖି ପିଛୁଡ଼ା ପଡ଼ୁନି, ହାତ ଗୋଡ଼ ଚଳୁନି, ଏତେ ସୁନ୍ଦରୀ ସେ ଦେଖିକିରି କହିଲେ, ଇଏ ସୁନ୍ଦରୀ କି ମୁଁ ଯେବେ ନ ପାଇବି ତାହେଲେ ମୁଁ ତ ବଞ୍ଚିପାରିବିନି, ଆଉ ଏ ସୁନ୍ଦରୀ କେଉଁଠିକି ଯିବ, ମୁଁ ୟାର ବ୍ୟବସ୍ଥା କରିବି। ୟା କହି ସେ ବସିଛନ୍ତି। ସେଠୁ ତାପରେ ସେ ରାଜା ଆସି କହିଲେ, କ'ଣ ଦେଖିଲେ, କ'ଣ ଦେଖିଲେ ଦେବର୍ଷି ଝିଅ? ନା, ଝିଅର ରାଶି ବହୁତ ଭଲ, ଗୋଷ୍ଠୀ ବହୁତ ଭଲ।
ସବୁଠୁ ସୁନ୍ଦର ବର ପାଇବ, ବର ପାଇବ। ମୁଁ ଆଉ ସେ କଥା ବର୍ଣ୍ଣନା କରିପାରିବିନି, ଅବର୍ଣ୍ଣନୀୟ ସେ। ଏହା କହି ସେଠୁ ଉଠି ପଳେଇଲେ। ଉଠିକି ଯାଇ କ'ଣ କହିଲେ ଭାବିଲେ, କହିଲେ ଏତିକି ବେଳେ ଟିକେ ବିଷ୍ଣୁଙ୍କୁ ଡାକିଲେ ଟିକେ ଭଲ ହୁଅନ୍ତା। ବିଷ୍ଣୁଙ୍କ ପାଖକୁ ତ ଗଲେ ଡେରି ହେଇଯିବ। ସେ ଲୋକ କହିଲେ ଯେ ଆମ ଝିଅର ସ୍ୱୟଂବର ସଭା, ଆଉ ଆପଣ ଦେବର୍ଷି ଟିକେ ଆସିକିରି ଯୋଗ ଦେବେ ନା? ହଁ ହଁ, ନିଶ୍ଚୟ। ସେଠୁ ସ୍ୱୟଂବର ସଭା ଲାଗି ଆସିଲାଣି। କହିଲେ କ'ଣ କରିବି, ଯିବାକୁ ତ ଡେରି ହେଇଯିବ। ସେଠୁ କହିଲେ, ବସି ପଡ଼ିଲେ। କହିଲେ ଏଇଠି ଡାକିଲେ କ'ଣ ମୋ ପ୍ରଭୁ ଶୁଣିବେନି? ସେଠୁ ବସିକି ଡାକି ପକେଇଲେ। ପ୍ରଭୁ ତ ଜାଣେ କାନ ଡେରି ବସିଛନ୍ତି, ଦେବର୍ଷିଙ୍କ କଥା ଶୁଣିବାକୁ ନାଟଟା ଲଗେଇଛନ୍ତି। ପ୍ରଭୁ ଆସି ପହଞ୍ଚିଗଲେ। କହିଲେ କ'ଣ ଦେବର୍ଷି, କ'ଣ ହେଲା, କାହିଁକି ସ୍ମରଣ କଲେ? ନା ପ୍ରଭୁ, ମୋତେ ଟିକେ ଆପଣଙ୍କ ହରି ରୂପ ଟିକେ 2 ଘଣ୍ଟା ଦେବେ? ବିଷ୍ଣୁ କହିଲେ, ଏଇ ଗୋଟା ହଠାତ୍ କାହିଁକି ଆପଣଙ୍କର ହରି ରୂପ ଦରକାର ହେଲା? ନା, ସେ କଥା ମୁଁ ପରେ କହିବି, ମୋର ହରି ରୂପ ଦରକାର 2 ଘଣ୍ଟା ପାଇଁ। ବିଷ୍ଣୁ କହିଲେ ଠିକ୍ ଅଛି। ଆଉ ନା, ମୋ କଥା ଯେମିତି ମନେ ରଖିବେ ପ୍ରଭୁ। ନା, ମନେ ରଖିବି, ଆପଣଙ୍କର ଯାହା ମଙ୍ଗଳ ହେବ ତାହା ମୁଁ ହିଁ କହିବି, ତାହା ହିଁ ମୁଁ କହିବି, ଆପଣଙ୍କର ଯାହା ମଙ୍ଗଳ ହେବ ତାହା ହିଁ କହିବି। ତାକୁ ବିଷ୍ଣୁ ଚାଲିଗଲେ। ସେଇଠୁ ଇଏ କ'ଣ କରିଛନ୍ତି, ବୀଣାଟାକୁ ରଖି ସଜାଡ଼ି ସଜୁଡ଼ି ହେଇ କାନ୍ଧ ଝାଡ଼ି ମୁଣ୍ଡରେ ହାତ ମାରି ପୁରା ବିଷ୍ଣୁ ରୂପ ହେଇଛି, ମୁଁ ହରି ରୂପ ହେଇଛି। ସେଇଠୁ ଯାଇକିରି ବସି ପଡ଼ିଲେ ସ୍ୱୟଂବର ସଭାରେ। ସ୍ୱୟଂବର ସଭାରେ ଯେମିତି ବସି ପଡ଼ିଲେ, ତାଙ୍କ ପାଖରେ ବସିଛନ୍ତି କି ନନ୍ଦୀ ଭୃଙ୍ଗୀ 2 ଜଣ ବସିଛନ୍ତି। ସେଇଠୁ ସିଏ ତ ସବୁ ଜାଣିଛନ୍ତି। ସେ ମାଙ୍କଡ଼ ରୂପ ଦେଖିକିରି ହସି ହସି କହୁଛନ୍ତି, ବୁଝିଲୁ ଭାଇ, ସିଏ ଯେଉଁ ଝିଅ ନା ବିଶ୍ୱମୋହିନୀ, ଏଇ ବର ଛାଡ଼ିକି ସେ ଆଉ କୁଆଡ଼େ ଯାଇପାରିବ ନା। କେଡ଼େ ଭାଗ୍ୟବାନ ଦେଖିଲ, କେଡ଼େ ଭାଗ୍ୟବାନ, ଏଇ ବର ଛାଡ଼ି ସେ କ'ଣ ଆଉ କୁଆଡ଼େ ଯିବ? ଥଟ୍ଟା ପରିହାସ ହେଉଛନ୍ତି, ହସୁଛନ୍ତି। ଇଏ ଭାବୁଛନ୍ତି ସତରେ ଇଏ ଟିକେ ଆଉ ଝାଡ଼ି ଝୁଡ଼ି ହେଇ ବସୁଛନ୍ତି, ଆଉ ଟିକେ ଡିଜାଇନ୍ ହେଉଛନ୍ତି। କିନ୍ତୁ ସେ ନନ୍ଦୀ ଭୃଙ୍ଗୀ 2 ଜଣ ଯାକ ମଝିରେ ମଝିରେ ଏମିତି କହୁଛନ୍ତି। ସେଠୁ ସିଆଡ଼ୁ ଆସିଗଲେ ମୋହିନୀ କନ୍ୟା ବିଶ୍ୱମୋହିନୀ ଆସିଲେ ବରଣମାଳା ଧରି। ସେଠୁ ବରଣମାଳା ଧରିକି ସମସ୍ତଙ୍କୁ ଦେଖି ଦେଖି ଆସିଲେ। ଇଏ କ'ଣ କଲେ, ସିଧା ଠିଆ ହେଇଯାଇ ବେକକୁ ଦେଖେଇ ଦେଇଛନ୍ତି ଦେବର୍ଷି। ସେ ଯେତେବେଳେ ଦେବର୍ଷିଙ୍କୁ ଦେଖିଛନ୍ତି, ଛଟକିନା ଇଲୋ ବୋପାଲୋ କହିକିରି ଡେଇଁ ପଡ଼ିକିରି ପଳେଇଲେ ସେ ଜାଗାକୁ। ସେଠୁ ଗେଟ୍ ସାମ୍ନାରେ ବିଷ୍ଣୁ ଠିଆ ହେଇଥିଲେ, ତାଙ୍କ ବେକରେ ବରଣମାଳା ପକେଇ ଦେଇକିରି ସେ ବିଶ୍ୱମୋହିନୀକି ବସେଇକିରି ନେଇଗଲେ, ଗରୁଡ଼ ଉପରେ ବସେଇକି ନେଇ ଚାଲିଗଲେ। ଏ ଦେଖୁଛନ୍ତି ସବୁ। ଦେଖି ଦେବର୍ଷି ଦେଖିକିରି ସେଠୁ ତାଙ୍କୁ ସେ ଯେମିତି ଏମିତି ହେଇଗଲେ, ଦେବର୍ଷି ହତାଶ ହେଇଗଲେ। ସେଠୁ ସେ 2 ଜଣ ଯାକ କହୁଛନ୍ତି, ଦେଖ ଦେଖ, ଏ ଏତେ ଦେଖ ଯା, ନିଜ ମୁହଁ ଟିକେ ଦେଖ ଯା, ପାଣିରେ ଦେଖ ଯା, ନିଜ ମୁହଁ ଟିକେ ଦେଖ, ଏତେ ସୁନ୍ଦର ବରକୁ ସେ ତେଜିଆ କରିକି ଗଲା, କ'ଣ ଲାଭଟା ପାଇବ କେଜାଣି, ଏତେ ସୁନ୍ଦର ବର। ଏଠୁ କ'ଣ ଏମିତି କହୁଛନ୍ତି? ଯାଇକି ପାଣିରେ ମୁହଁ ଦେଖିଲା ବେଳକୁ ମାଙ୍କଡ଼ ମୁହଁ, ମାଙ୍କଡ଼ ମୁହଁ ଦେଖିକିରି ସେ ଡରିକିରି ଡେଇଁ ପଡ଼ି ଯାଇଛନ୍ତି। ସେଇଠୁ ରାଗିଗଲେ ବିଷ୍ଣୁଙ୍କ ଉପରେ। ହେଲେ ସେ ବିଷ୍ଣୁ କେବେ କ'ଣ କାହାକୁ ସୁଖ ଦେଇଥିଲା? ତାରି ସୁଖ ସେ ସବୁବେଳେ ଦେଖୁଥାଏ, ତାରି ସୁଖ ଦେଖୁଥାଏ ଆଉ ତାରି ସୁଖରେ ଲାଗିଥାଏ। ତେଣୁ ଆଜି ମୁଁ ନିଶ୍ଚୟ ତାକୁ ଅଭିଶାପ ଦେବି, ଅଭିଶାପ ଦେବି ମୁଁ। ମୋ ସ୍ତ୍ରୀକି ଯେମିତି ସେ ହରଣ କରି ନେଇଗଲା, ତା ସ୍ତ୍ରୀକି ସେମିତି ସେ ଅସୁର ହରଣ କରି ନେଇଯାଉ। ଆଉ ମୋତେ ଯେମିତି ମାଙ୍କଡ଼ ରୂପ କଲା ସେ, ସେଇ ମାଙ୍କଡ଼ଙ୍କ ସହିତ ସହାୟତାରେ ସେ ତା ସ୍ତ୍ରୀକି ଉଦ୍ଧାର କରୁ। ଏମିତି ଅଭିଶାପ ଦେଇଗଲା ପରେ ସେଠୁ ସାଙ୍ଗେ ସାଙ୍ଗେ ବିଷ୍ଣୁ ଆସି ପହଞ୍ଚିଗଲେ। ସେ ଛାଡ଼ିଗଲା ମାୟା। ସେ ସେଠୁ ଯେମିତି ପହଞ୍ଚି ଯାଇଛନ୍ତି, ତାଙ୍କୁ ଦେଖି ଦେବର୍ଷି କହିଲେ, ପ୍ରଭୁ, ଆପଣଙ୍କୁ ମୁଁ ଆପଣଙ୍କୁ ଅଭିଶାପ ଦେଇଦେଲି। ନା, ହଁ ହଁ, ଭଲ କଲ, ଅଭିଶାପ ଦେଇଦେଲ, ମୋର ସେ ଇଚ୍ଛା ଥିଲା। ମୁଁ ଆପଣଙ୍କ ପାଇଁ ପୁଣି ଆଉ ଥରେ ମର୍ତ୍ତ୍ୟରେ ଜନ୍ମ ହେବାକୁ ପଡ଼ିବ, ମୋର ସେ ଇଚ୍ଛା ଥିଲା। ଏହା କହିକି ସେଠୁ ବିଷ୍ଣୁ କହିଲେ, ଦେବର୍ଷି ଚାଲିଗଲେ। ଇଏ କରିକି।
ସରିଲା?
ସରିଲା।
ବଢ଼ିଆ କଥାଟେ ଆଉ।